ମୁଁ ଆଗ ଧନ୍ୟବାଦ ଦେବି ସତ୍ୟବାଦୀ ମାନେ ଲୋକମାନଙ୍କୁ, କାହିଁକିନା ତାଙ୍କ ଆଶୀର୍ବାଦ ଆଉ ତାଙ୍କର ମାନେ ବିଶ୍ୱାସ ଯୋଗୁଁ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ବି ଆଶୀର୍ବାଦ ବି ଏବେ ବି ପୁଣି ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆହୁରି ଜିତିକି ଆସିବି, ଆମ ଭାରତ ଆମ ସତ୍ୟବାଦୀର ନାଁ ରଖିବି।
ଜନ୍ମ ମାଟିରେ ବିଶ୍ୱ ପାରା ଆଥଲେଟ୍ ଜୟନ୍ତୀଙ୍କୁ ସମ୍ବର୍ଦ୍ଧନା। ପାରା ଆଥଲେଟ୍ ଭାବରେ ଗୋଟିଏ ପରେ ଗୋଟିଏ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଥିବା ପୁରୀ ଜିଲ୍ଲା ସତ୍ୟବାଦୀର ସୁନାଝିଅ ଜୟନ୍ତୀ ବେହେରାଙ୍କୁ ତାଙ୍କର ଜନ୍ମ ମାଟିରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବୁଧବାର ସେ ପର୍ତ୍ତୁଗାଲରୁ ଫେରିବା ପରେ ସତ୍ୟବାଦୀ ଗୁରୁକୁଳ ଆଥଲେଟିକ୍ସର ପ୍ରଶିକ୍ଷାର୍ଥୀମାନେ ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ଏକ ଶୋଭାଯାତ୍ରାରେ ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। କ୍ରୀଡ଼ାପ୍ରେମୀ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜୟନ୍ତୀଙ୍କ ସହିତ ତାଙ୍କ ବାପା ଏବଂ କୋଚ୍ ବିଷ୍ଣୁପ୍ରସାଦ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଏବଂ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାଜା ବଜାଇ ଏକ ଖୋଲା ଜିପ୍ରେ ସାକ୍ଷୀଗୋପାଳ ମନ୍ଦିର, ଜୟନ୍ତୀଙ୍କ ଗ୍ରାମ ମାଣିତିର ସାହି ଏବଂ ଗୁରୁକୁଳ ପର୍ଯ୍ୟନ୍ତ ନିଆଯାଇଥିଲା। ଜୟନ୍ତୀ ସାକ୍ଷୀଗୋପାଳ ଠାକୁରଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ପରେ ସେବାୟତ ଏବଂ ଗୁରୁଜନଙ୍କ ଆଶୀର୍ବାଦ ନେଇଥିଲେ। ପରେ ପରେ ଗାଁକୁ ଯାଇ ପରିବାର ଏବଂ ଗ୍ରାମବାସୀମାନଙ୍କ ସହ ଖୁସି ମନାଇଥିଲେ। ସତ୍ୟବାଦୀ ପ୍ରେସ୍ କ୍ଲବ ସଭାପତି କିଶୋରଚନ୍ଦ୍ର ମହାପାତ୍ର, ସଦସ୍ୟ ଅମର ଶତପଥୀ, ଆଲୋକ ଖୁଣ୍ଟିଆ, ରାଜକିଶୋର ସେନାପତି, ସେବାୟତ ସଂଘ ସମ୍ପାଦକ ବିଜୟ କୁମାର ନନ୍ଦ ପ୍ରମୁଖ ସିଂହଦ୍ୱାର ସମ୍ମୁଖରେ ସମ୍ବର୍ଦ୍ଧନା ଦେଇଥିଲେ। ପର୍ତ୍ତୁଗାଲଠାରେ ବିଶ୍ୱ ପାରା ଆଥଲେଟିକ୍ସ ପ୍ରତିଯୋଗିତା 2022ରେ ଭାଗ ନେଇ ସେ 200 ମିଟର ଏବଂ 400 ମିଟର ଦୌଡ଼ ପ୍ରତିଯୋଗିତାରେ ଡବଲ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ମୁଁ ବିଷ୍ଣୁପ୍ରସାଦ ମିଶ୍ର, ଜୟନ୍ତୀ ବେହେରାଙ୍କର ପର୍ସନାଲ କୋଚ୍। ସେ ବର୍ତ୍ତମାନ ଆଇୱାସ୍ ୱାର୍ଲଡ ଗେମ୍ସ ପର୍ତ୍ତୁଗାଲରେ ଯାଇଥିଲେ ଖେଳିବାକୁ। 100, 200, 400 ମିଟର ଦୌଡ଼ରେ ଭାଗ ନେଇଥିଲେ। ସେଠି ସେ ତିନିଟା ପଦକ ଜିତିଲେ, ଦୁଇଟା ଗୋଲ୍ଡ, ଦୁଇଟି ସ୍ୱର୍ଣ୍ଣ ପଦକ ଏବଂ ଗୋଟିଏ ସିଲଭର। ତେଣୁ ସେଠି ଆସନ୍ତା ବର୍ଷ ୱାର୍ଲଡ ଚାମ୍ପିଅନସିପ୍ ଅଛି, ସେଠି ସେମିତି ତିନିଟା ଗୋଲ୍ଡ ଆଣିବେ। ସେଥିପାଇଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା ଆଉ ସତ୍ୟବାଦୀର ସମସ୍ତଙ୍କର ଆଶୀର୍ବାଦ ଦରକାର।
मैं जयंती का स्ट्रेंथ एंड कंडीशनिंग कोच हूँ। मैं कलिंगा स्टेडियम पे खेलो इंडिया सेंटर पे काम कर रहा हूँ। तो मैं इनको स्ट्रेंथ एंड कंडीशनिंग पार्ट को डील कर रहा हूँ, तो उनको ट्रेनिंग कर रहा हूँ। तो अभी 100, 200, 400 तीनों पे मेडल आया। तो next year world championship Asian Games में 100, 200, 400 में फिर 3 गोल्ड लाने के लिए हम कोशिश कर रहे थे। तो हम जिसमें वीकनेस है उनका उसमें काम कर रहे थे और स्ट्रेंथ बढ़ाने का, तो अच्छा करेगा तो नेक्स्ट ईयर तीनों मेडल मिल जाएगा हमको। ऑब्वियसली बहुत अच्छा लग रहा है। तो और अभी वर्ल्ड स्टेज को इनका उड़ीसा का नाम रोशन किया है, तो अभी ये ओलंपिक्स को भी वो रोशन करेगा और वर्ल्ड चैम्पियनशिप को भी रोशन करेगा और वर्ल्ड चैम्पियनशिप बनेगा और ओलंपिक चैम्पियन भी बनेगा।